ଦିଲ୍ଲୀରେ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ ଶେଷ ହୋଇଛି। ବୈଠକରେ ରାଜ୍ୟର 21 ଲୋକସଭା ପ୍ରାର୍ଥୀ ଚୟନକୁ ନେଇ ଆଲୋଚନା ହୋଇଛି। ତେବେ ଦ୍ୱିତୀୟ ପର୍ଯ୍ୟାୟ ବୈଠକରେ ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀ ଚୂଡ଼ାନ୍ତ ହେବ। ଆସନ୍ତା 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ ହେବ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହି ସୂଚନା ଦେଇଛନ୍ତି। ନୂଆଦିଲ୍ଲୀରେ ଏହି ସ୍କ୍ରିନିଂ କମିଟି ବୈଠକ, ଏଥିରେ ଓଡ଼ିଶାରୁ ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର ଉପସ୍ଥିତ ଥିଲେ।
ସ୍କ୍ରିନିଂ କମିଟିର ବୈଠକ ଆଜି ବସିଥିଲା, ଆମେ ସମସ୍ତେ ଉପସ୍ଥିତ ଥିଲୁ। ଶ୍ରୀ ମଧୁସୂଦନ ମିସ୍ତ୍ରୀ ଯିଏକି ଆମର ଅଛନ୍ତି ଚେୟାରମ୍ୟାନ୍ ସ୍କ୍ରିନିଂ କମିଟିର, ଆଜି ଡକ୍ଟର ଅଜୟ କୁମାରଜୀ ଆମର ଇନଚାର୍ଜ, ଆମର ସେହନାଥ ଜି ଆମର ସେକ୍ରେଟାରୀ ଜି ଅଛନ୍ତି ଯେଉଁ AICCର, ଏବଂ ଖ୍ରୀଷ୍ଟୋଫର ଜି ସେକ୍ରେଟାରୀ ଜି, CLP leader Narasingha ଦା, ମୁଁ ସମସ୍ତେ ବସି ବହୁତ ଆଲୋଚନା ହେଲା। ଏବଂ ପୁଣି ଥରେ ଆଉ ଥରେ ବୈଠକ ଯେଉଁ ବସିବ ପୁଣି 9 ତାରିଖରେ ବସିବ, ମାର୍ଚ୍ଚ 9ରେ ବସିବ। ନା 9 ମାର୍ଚ୍ଚରେ ବସିଲା ପରେ ତାପରେ ଆଗକୁ ପୁଣି ସେଣ୍ଟ୍ରାଲ ଇଲେକ୍ସନ୍ କମିଟିକୁ ଯେଉଁଟା ଯିବ କଂଗ୍ରେସ, ସେଥିରେ ତାପରେ ଡିସ୍କସନ୍।
ସାର୍, ଆଜି ଲୋକସଭାର
ତନ୍ନ ତନ୍ନ କରି ଆଲୋଚନା କରାଗଲା ଏବଂ ସେ ଅନୁସାରେ ଆଗାମୀ ଦିନରେ ନିଷ୍ପତ୍ତି ନିଆ। ଏହି ମିଟିଂଟା 9 ତାରିଖ ପୁଣି ହେବ।
ଆଚ୍ଛା, ସେଦିନ କ'ଣ ଲୋକସଭା ପରେ ନା ବିଧାନସଭା?
ସବୁ ସରିଯିବ।
ସବୁ ସରିଯିବ, 9 ତାରିଖ ଫାଇନାଲ ହେବ।
ଓଡ଼ିଶାର ମିଟିଂ ହେବ ନାହିଁ।
ଓଡ଼ିଶାର ଆଜି ଶେଷ ହେଇଗଲା ସାର୍।
9 ତାରିଖ ହବ।
ଶେଷ ହେଲା ନାହିଁ ପରା, 9କୁ ପୁଣି ରହିଲା।